ଆଜି ଆସନ୍ତୁ ବନେଇବା ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା, ଯାହା ଆମର ସବୁ ଓଡ଼ିଆମାନଙ୍କର ବହୁତ ପସନ୍ଦ। ଆଉ ବେଲ ପଣା ପାଟିକି ଯେତିକି ସୁଆଦିଆ, ଦେହ ପାଇଁ ମଧ୍ୟ ସେତିକି ଭଲ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ତେବେ ଆସନ୍ତୁ ଦେଖିନେବା। ବେଲପଣା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ପାଚିଲା ବେଲ। ଆପଣ ଚାହିଁଲେ ବେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ବେଲକୁ ଫଟେଇ ନେବା। ବେଲକୁ ଫଟେଇ ସାରିଲା ପରେ ବେଲ ଭିତରେ ଥିବା ରସକୁ କ'ଣ କରିବେ ନା ପ୍ରଥମେ କାଢ଼ି ନେବା। ଯେତେବେଳେ ବି ଆପଣ ବେଲ ପଣା ବନାଉଛନ୍ତି, ଆପଣ କ'ଣ କରିବେ ନା ବଡ଼ ସାଇଜ୍ର ଟିକେ ଜାଗା ନେବେ, କାହିଁକି ନା ବେଲଟା ଚକଟିବା ପାଇଁ ସୁବିଧା ହେବ। ଏବେ ଆମେ କ'ଣ କରିବା ନା ବେଲ ଖୋଳରେ ଯେଉଁ ଲାଗିଥିବା ରସ ଗୁଡ଼ାକ ଚାମଚ ସାହାଯ୍ୟରେ ଏଇ ଟାଇପ୍ର ବାହାର କରିନେବା। ଆପଣ ଚାହିଁଲେ କୋରଣାରେ ମଧ୍ୟ କୋରେଇକି ନେଇପାରିବେ, ଆଉ ଚାମଚ ସାହାଯ୍ୟରେ ବାହାର କରିଦେଲେ ଇଜିଲି ବାହାରିଯାଏ। ବେଲରୁ ସବୁଯାକ ରସ ଦେଖନ୍ତୁ ମୁଁ ବାହାର କରିନେଇଛି। ଏବେ ଆମେ ଏଥିରେ ଦେବା ପାଣି। ଏଠି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ କ'ଣ ନା ହାତରେ ଭଲସେ ଚକଟି ନେବା। ବେଲରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଭଲସେ ଦେଖନ୍ତୁ ଚକଟି ନେଉଛି। ଏବେ କ'ଣ କରିବା ନା ଚକଟି ସାରିଲା ପରେ ଦେଖନ୍ତୁ ଏଠି ମୁଁ ନେଇଛି ଗୋଟେ ବଡ଼ ଜାଗା, ତା ସହିତ ଯେଉଁ ଜୁସ୍ ଛଣା। ଏବେ ଆମେ କ'ଣ କରିବା ନା ଜୁସ୍ ଛଣାରେ ଯେଉଁ ଚକଟିକି ଥିବା ବେଲକୁ ପକେଇକି ହାତରେ ଟିକେ ଏମିତି ପ୍ରେସ୍ କରି କରିଦେଲେ ଯେଉଁ ବେଲର ରସ ଗୁଡ଼ାକ ସବୁ ତଳକୁ ବାହାରିଯିବ। ବେଲର ଯେଉଁ ଖଦଡ଼ା ଅଂଶ, ଚେର ଆଉ ମଞ୍ଜି ଦେଖନ୍ତୁ ରସଠାରୁ ସେ ଅଲଗା ହେଇଗଲା। ଆପଣ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି, ପିଇଲା ବେଳେ ଆପଣଙ୍କ ପାଟିରେ ଚେର କିମ୍ବା ମଞ୍ଜି ବାଜିବନି ଆଉ ଇଜିଲି ଛୋଟ ପିଲା ମଧ୍ୟ ଏହାକୁ ପିଇପାରିବେ। ବେଲପଣାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ ନେଉଛି 100 ଗ୍ରାମ ଛେନା, ଫାଳେ ନଡ଼ିଆକୁ ମୁଁ ଏଠି କୋରେଇକି ନେଇଛି। ଆଉ ଦେଖନ୍ତୁ ଏଠି ନେଇଛି ମୁଁ ଗୋଟେ ପାଚିଲା କଦଳୀ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ନେଇଛି। ଯଦି ଆପଣଙ୍କୁ ଗୋଲମରିଚ ପସନ୍ଦ ନୁହଁ, ତେବେ ଆପଣ କ୍ୱାଣ୍ଟିଟି କମ୍ କରିପାରିବେ। ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ଚାମଚ ଗୁଡ଼। ଆପଣ ଚାହିଁଲେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ତା ବଦଳରେ ଚିନି ମଧ୍ୟ ନେଇପାରିବେ। ଦେଖନ୍ତୁ ଏଠି ମୁଁ ନେଇଛି କଞ୍ଚା ଆମ୍ବ ଚଉଠେ, ଆଉ ଯେଉଁ ଆମ୍ବ ଖଟା ଥିବ ସେଇ ଆମ୍ବ ଜମା ବି ଆପଣ ୟୁଜ୍ କରିବେନି। ଖଟା ହେଲେ ପଣାର ଟେଷ୍ଟ ଖରାପ କରିଦେବ। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ ମୁଁ ନେଇଛି 2 ଇଞ୍ଚ ଅଦା ଛେଚିକି ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆକୁ ଆମେ କ'ଣ କରିବା ନା ଏବେ ଭଲସେ ଚକଟି ନେବା। ପଣାଟା ମୋତେ କାହିଁ ଟିକେ ହାତକୁ ବହଳିଆ ଲାଗୁଛି। ଏବେ ଆମେ ଏଥିରେ ଆଉ 2 ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବା। ଏଠି ମୁଁ ଟୋଟାଲ୍ ପାଣି 5 ଗ୍ଲାସ୍ ଖଣ୍ଡେ ଆଡ଼୍ କରିଛି। ଆଉ ପଣାଟା ଟିକେ ପତଳା ରହିଲେ ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ପଣା ବହଳିଆ ପସନ୍ଦ, ତେବେ ଆପଣ ପାଣିର କ୍ୱାଣ୍ଟିଟି କମ୍ କରିପାରିବେ। ଏବେ ଆକୁ ଆମେ ଭଲସେ ଚକଟି ନେବା, ଯେମିତି ଗୁଡ଼ କଦଳୀ ଭଲସେ ମିଶିଯିବ। ଆପଣମାନେ ପଣା ସଂକ୍ରାନ୍ତିରେ କେମିତିକା ବେଲପଣା ଘରେ ବନାନ୍ତି, ମୋ ସହିତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ସେୟାର କରନ୍ତୁ। ଆପଣମାନଙ୍କଠୁ କିଛି ନୂଆ ନୂଆ ଏକ୍ସପିରିଏନ୍ସ ମୋତେ ମିଳିବ, ଯେଉଁଟାକି ମୁଁ ମୋ ରୋଷେଇରେ ତାକୁ ୟୁଜ୍ କରିପାରିବି। ଆଉ ଯଦି ପଣା ବନାଇବାରେ କିଛି ଭୁଲ ହେଇଥାଏ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ବେଲ ପଣା। ବେଲପଣାକୁ ସର୍ଭ କରିବା ପାଇଁ ଏଠି ଦେଖନ୍ତୁ ମୁଁ ନେଇଛି 2ଟା କାଚ ଗ୍ଲାସ୍। ଘରେ ନିଶ୍ଚିନ୍ତ ଭାବରେ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କରେ ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।